ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୋତେ ନାନୀ ରେଡ଼ି ହେଇ କହିକି ସିଏ ରେଡ଼ି ହେଲା କି ନାଇଁ? ନାନୀ, ରେଡ଼ି ହେଲୁ କି ନାଇଁ ତୁ?
ତୁ ରେଡି ହେଲୁ?
ହଁ, ମୁଁ ତ ଫାଷ୍ଟ ରେଡ଼ି ହେଲି।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଆଉ ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆଜି ଏବେ କମେଣ୍ଟରେ ଜଣେଇବେ। ଆଉ ଆପଣ ଭାବୁଥିବେ ମୁଁ ରେଡ଼ି ହେଇ କୁଆଡ଼ୁ ବାହାରିଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଟିକେ ଯାଉଛୁ ହୋଟେଲ, ଶିଖାର ମୋର। ଆଉ ଆକ୍ଚୁଆଲି ମାମିର ବି ପ୍ରୋଗ୍ରାମ ଥିଲା, ବଟ୍ ଆମ ନିଧୁର ଦେହ ଟିକେ ଖରାପ ଅଛି, ସେଇଥିଲାଗି ମାମି ତାକୁ ଦେଖି ରହିଗଲା। କହିଲା, ନାଇଁ, ତମମାନେ ଯାଅ, ଏନ୍ଜୟ କରିକି ଆସ। ଆଉ ଜାଣିଛନ୍ତି ତ, ଆମ ବାବୁର ଷ୍ଟଡି ଚାଲିଛି, ତାର ଏକ୍ଜାମ୍ ଅଛି, ସେଥିଲାଗି ସେ ଯିବନି। ତ ଲାଷ୍ଟକୁ ମୋର ଆଉ ଶିଖାର ହିଁ ପ୍ଲାନିଂ ବଢ଼ିଲା। ଏବେ ଆମେ ଯାଉଛୁ। ଆଉ କୋଉଠି ଯାଉଛୁ, କ'ଣ ଯାଉଛୁ, ସେଟା ଆପଣ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ, ସେତେବେଳେ ଆପଣ ଜାଣିପାରିବେ। ଆଉ ମୁଁ ତ ରେଡ଼ି ହେଇଲି। ଏଇଟା ହେଉଛି ଦେଖନ୍ତୁ ମୋର ଆଉଟଫିଟ୍। ଆଉ ଆମ ଶିଖା ବି ରେଡ଼ି ହେଇଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ବହୁତ ଜୋରସେ ଗରମ ହେଉଛି। ଦେଖନ୍ତୁ ମୋର ହାଲତ। ମୁଁ ରେଡ଼ି ହେଲି, ଫିର୍ ବି ଝାଳ ହେଇଗଲେଣି। ବାହାରେ ବର୍ଷା ବି ହେଲାଣି, ସେଥିପାଇଁ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରକୁ ଯିବାକୁ ପଡ଼ିବ। ଆଉ ଆପଣମାନେ କହିବେ ପିଲା ଛାଡ଼ି ଯାଉଛି ମାମ ପାଖରେ। ନା, ଆକ୍ଚୁଆଲି ଆଗରୁ ହିଁ ପ୍ରୋଗ୍ରାମ୍ ଥିଲା ଆମର। ଆଉ ଲାଷ୍ଟ ମୁମେଣ୍ଟରେ କ'ଣ ପାଇଁ ଥିଲା, ସେଇଟା ଆଗକୁ ଆଗକୁ ଆପଣଙ୍କୁ ଜଣାପଡ଼ିବ। ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଏନ୍ଜୟ କରି ପଳେଇ ଆସିବା, ସେଇଟା ଦେଖେଇବି ଆଉ କୁଆଡ଼େ ଯାଉଛି, କ'ଣ ନାହିଁ, କେଉଁ ରେଷ୍ଟୁରାଣ୍ଟ ଯାଉଛି। ଆଉ ମୁଁ ଫାଇନାଲି ରେଡ଼ି ହେଇଗଲି। ଆଉ ଏଇଟା ମୋତେ ବହୁତ ଭଲ ଅଛି ପରଫ୍ୟୁମ୍ଟା, ସେଥିପାଇଁ ମୁଁ ଟିକେ ମାରି ଦେଉଛି। ଶିଖା, ମାରିବୁ? ସତରେ ଭଲ ଅଛି ନା?
ମାରି ସାରିଛି। ମାରି ସାରିଛି ଦିଦି।
ତ ସେ ମାରିଦେଲା, ଆଉ ବାସ୍ନା ବହୁତ ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ବାହାରିବା, ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ।